ପ୍ରଣାମ ଭାରତ ମାତା, ମୋର ଶୁଭେଚ୍ଛା ଓ ଶୁଭକାମନା। ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜି ହେଉଛି ଆମକୁ ଜୀବନ ଦେଇଥିବା ମାନବ ରୂପୀ ମାତା ବା ମାଙ୍କର ଉତ୍ସବ ଅଟେ। ଇଂରାଜୀ ଭାଷାରେ ମଦର୍ସ ଡେ। ଆଜି 2025 ବର୍ଷ ମେ ମାସ 11 ତାରିଖ ଅଟେ। ଏହି ମାସ ଦ୍ୱିତୀୟ ରବିବାର ପ୍ରତିବର୍ଷ ମଦର୍ସ ଡେ ପାଳନ କରାଯାଇଥାଏ।
Mother's Day be celebrated in 2025. In 2025, Mother's Day will be celebrated on Sunday, May 11 in most countries, and it was always celebrated on second Sunday of May. So the date of Mother's Day change every years based on Sunday. ରାଜ୍ୟସ୍ତରୀୟ ମଦର୍ସ ଡେ ଉତ୍ସବ ବାତିଲ। ଆଜି 11 ମେରେ ପାଳନ ହେବନି ରାଜ୍ୟସ୍ତରୀୟ ମଦର୍ସ ଡେ ଉତ୍ସବ। ଆଜି 11 ମେରେ ପାଳନ ହେବନି ରାଜ୍ୟସ୍ତରୀୟ ମଦର୍ସ ଡେ ଉତ୍ସବ। ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 11 ମେ ତାରିଖରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ମଦର୍ସ ଡେ ଦିବସ ଉତ୍ସବ ଭାବେ ପାଳନ ନ କରିବାକୁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଉପଲକ୍ଷେ ଆୟୋଜିତ ମଦର୍ସ ଡେ ସେଲ୍ଫି କଣ୍ଟେଷ୍ଟର ବିଜେତାମାନଙ୍କୁ କିନ୍ତୁ ପୁରସ୍କୃତ କରାଯିବ। ବଛାଯାଇଥିବା ଶ୍ରେଷ୍ଠ ଓ ହୃଦୟସ୍ପର୍ଶୀ ସେଲ୍ଫି ଓ ବାର୍ତ୍ତାକୁ ଆଗାମୀ ସୁଭଦ୍ରା ମଞ୍ଚରେ ପୁରସ୍କୃତ କରାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆପଣମାନେ ମନ ଦୁଃଖ କରିବା ଉଚିତ ହେବନି, କାରଣ ଆମ ଦେଶର ପରିସ୍ଥିତି ଭଲ ନାହିଁ। ଦେଶରେ ଚାଲିଛି ପହଲଗାମ ମାଟିର ନ୍ୟାୟ ମହାସଂଗ୍ରାମ। ତେଣୁ ଆପଣମାନେ ସମସ୍ତେ ସରକାରଙ୍କୁ ସହଯୋଗ କରିବା ଉଚିତ। ଆଗାମୀ ଶୁଭ ଦିନର ଉତ୍ସବ ସୁଭଦ୍ରା ଉତ୍ସବରେ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି।
ପ୍ରଣାମ ମା। ଭାରତବର୍ଷର ବିଭିନ୍ନ ଭାଷା ଭାଷୀ ଦେଶ ଅଟେ। ଏହି ଦେଶରେ ଅନେକ ଗୁଡ଼ିଏ ଭାଷା ବ୍ୟବହୃତ ହେଉଥିବା ରାଷ୍ଟ୍ର ଅଟନ୍ତି, ଯାହା ସେମାନେ ନିଜ ଆଞ୍ଚଳିକ ଭାଷା ବ୍ୟବହାର କରି ରାଜ୍ୟ ଗଠନ କରିଥାନ୍ତି। ସେହିପରି ଓଡ଼ିଆ ଭାଷା ବ୍ୟବହାର ହେଉଥିବା ରାଜ୍ୟ ଓଡ଼ିଶା ଅଟେ। ଏଠାରେ ଓଡ଼ିଆ ଭାଷାକୁ ସରକାର ଭାଷା ଭାବେ ସମଗ୍ର ଓଡ଼ିଶାରେ ବ୍ୟବହାର କରାଯାଇଥାଏ। ଆମେ ଭାରତ ମାତାର ଉତ୍କଳ ରାଜ୍ୟର ଓଡ଼ିଆ ସନ୍ତାନ ଅଟୁ। ଜନ୍ମ ଦିନଠାରୁ ଓଡ଼ିଆ ଭାଷା କହି ଆମକୁ ନିୟନ୍ତ୍ରଣ କରି ଜୀବନର ଗତିକୁ ଆଗକୁ ଆଗକୁ ନେଇ ବାଟ ଚାଲିବାର ଶିକ୍ଷା ଦେଇଥାଏ, ସେ ହେଉଛି ମା। ମା ପାଇଁ ଗୋଟିଏ ପଦ, ଗୋଟିଏ ଅକ୍ଷର ଲେଖା ନାଁ ମା, ଯାହାର ଅର୍ଥ କଳ୍ପନା କରି ହୁଏନା। ଗୋଟିଏ ଅର୍ଥପୂର୍ଣ୍ଣ ନାଁ, ସେ ହେଉଛି ମା। ଗୋଟିଏ ଅକ୍ଷର ଲେଖା ନାଁ ମା, ଯାହାର ଅର୍ଥ ଡିକ୍ସନାରୀରେ ଖୋଜି ହୁଏନା, ମାପି ହୁଏ ନାହିଁ। ତାଙ୍କର ମମତା ଜୀବନ ଯାଏଁ ଭୁଲି ହୁଏନା। ଦିନ ରାତି କେବେ ସରେ ନାହିଁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏଁ। ମା ନିଜେ ଦୁଃଖରେ ଥାଇ ମଧ୍ୟ ଆମକୁ ସୁଖ ଦେବାର ଊଣା କରେ ନାହିଁ। ଭାବିଲେ ଲାଗୁଛି ଦୁଃଖ, ହେଲେ ନିଜ ପୁଅ ଝିଅମାନଙ୍କୁ ଦେଖି ସବୁ ଭୁଲିଯାଏ ଦୁଃଖ। ଆମେ ବାପା ମାଆଙ୍କୁ ମନେ ରଖିବା ଉଚିତ ସମସ୍ତ ପୁଅ ଝିଅମାନଙ୍କର।
ଜୟ ମା ଭାରତ ମାତାର ଜୟ।
ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।